କୋକିଲମଣି ସଂସ୍କୃତ ବିଦ୍ୟାପୀଠରେ 79ତମ ସ୍ୱାଧୀନତା ଦିବସ ପାଳନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 15/8/2025 ଶୁକ୍ରବାର ବାଲିଆପାଳ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତରେ କୋକିଲମଣି ସଂସ୍କୃତ ବିଦ୍ୟାପୀଠ ମଧ୍ୟମା ଓ ଜ୍ୟୋତ୍ସ୍ନାମଣି ସଂସ୍କୃତ ବିଦ୍ୟାପୀଠ ପ୍ରଥମାର ମିଳିତ ସହଯୋଗରେ 79ତମ ସ୍ୱାଧୀନତା ଦିବସ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ସାମାଜିକ ସୁରକ୍ଷା ଅଧିକାରୀ ସ୍ୱପ୍ନେଶ୍ୱର ନାୟକ ଥିଲାବେଳେ ମୁଖ୍ୟବକ୍ତା ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଇଓ ଭଗୀରଥୀ ଗିରି, ପ୍ରଭାକର ଜେନା, ଅଜୟ ମହାପାତ୍ର, ମଧୁସୂଦନ ଗିରି, ସୁଜାତା ଦେ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସ ପାଳନ ସହିତ ଶହୀଦ ସଂଗ୍ରାମୀ ମହାପୁରୁଷମାନଙ୍କ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଓ ଭଲ ମଣିଷ ହେବା ସହିତ ମାଟି ମା ମାତୃଭୂମିକୁ ସମ୍ମାନ ଓ ସୁରକ୍ଷାର ମନ୍ତ୍ର ଦେଇଥିଲେ। ଇଂରେଜମାନଙ୍କ ନିର୍ଯାତନା ଓ ପରାଧୀନତାର ଯନ୍ତ୍ରଣା, ମଣିଷକୁ ପଶୁଠାରୁ ହୀନ ଦୃଷ୍ଟିରେ ଦେଖିବା କଥା ଅମାନ୍ୟ କଲେ ଜୀବନ ସାରା କଏଦୀ ଜୀବନ କାଟିବା, ଶୂଳି ପାଇବା, ଫାଶୀ ପାଇବା ଭୟ ଭିତରେ ଜୀବନ କାଟିବା। ହେଲେ ଆଜି ଆମେ ସ୍ୱାଧୀନ। ବାବା ସାହେବଙ୍କ ସମ୍ବିଧାନ ବ୍ୟବସ୍ଥାରେ ଆମକୁ କେହି ଅପମାନ ନିର୍ଯାତନା ଦେଇପାରିବେ ନାହିଁ। ଆମର ମୌଳିକ ସାମାଜିକ ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ। ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ସଂଗ୍ରାମୀ ଶହୀଦମାନଙ୍କୁ ମନେ ପକାଇବା, ସମ୍ମାନ ଦେବା, ଭାରତ ମାତାର ସୁରକ୍ଷା ନିମନ୍ତେ ଶପଥ ନେବା ମଞ୍ଚାସୀନ ଅତିଥିମାନଙ୍କର ଅଭିଭାଷଣ ଥିଲା। ଶିକ୍ଷକ ନାରାୟଣ ପରିଡ଼ା ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଓ ଡିଏସ୍ଟିଭି ଚେୟାରମ୍ୟାନ ସଦାଶିବ ସେଠୀ, ଛାତ୍ର, ଅଭିଭାବକ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।